ବର୍ତ୍ତମାନ ମତେ କୁହାଗଲା ଯେ ପାଖାପାଖି 10ଟା ପଞ୍ଚାୟତର ବିଭିନ୍ନ ଗାଁରୁ ବରିଷ୍ଠ ନାଗରିକଗଣ, ମହିଳାମାନେ, ଯୁବବର୍ଗର ପ୍ରତିନିଧି, ପିଲାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଆନନ୍ଦ ଉପଭୋଗ କରିବେ, ବିଭିନ୍ନ ପ୍ରକାର କଳାର ପ୍ରଦର୍ଶନ ଦେଖିବେ। ବନ୍ଧୁଗଣ, ଆପଣମାନେ କେବଳ ସ୍ଥାନୀୟ କଳାକୁ ଦେଖୁନାହାନ୍ତି, ଆପଣ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଥିବା ବିଭିନ୍ନ ପ୍ରକାରର ନୃତ୍ୟ ଦେଖୁଛନ୍ତି। ମୁଁ ଖବର ପାଇଲି ଯେ ଓଡ଼ିଶା ବାହାରୁ ବି କେତେଟା ସଂସ୍ଥା ପରିବେଷଣ କରିବା ପାଇଁ ତାଙ୍କର କଳାକାରମାନଙ୍କୁ ପଠେଇଛନ୍ତି। ବନ୍ଧୁଗଣ, ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆୟୋଜକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି। ଏଇଟା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ଏଇଟା କେବଳ ଆନନ୍ଦ ଉପଭୋଗ ପାଇଁ କରାଯାଏ ନାହିଁ, ଏଇଟା ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ଆଜି ଦେଖନ୍ତୁ କେତେ ସୁନ୍ଦର ବାତାବରଣରେ, ସକାରାତ୍ମକ ବାତାବରଣରେ ଆମେ ସମସ୍ତେ ଏକାଠି ହେଇଛୁ। ଯେତେବେଳେ ଶିଶିର ବାବୁ, ଅନ୍ୟ ଆୟୋଜକର୍ତ୍ତା ମାନେ ମୋ ପାଖକୁ ଆସିଥିଲେ ଆମନ୍ତ୍ରିତ କରିବା ପାଇଁ, ମୁଁ ତାଙ୍କୁ କହିଥିଲି ବହୁତ ବ୍ୟସ୍ତ ଅଛି, କିନ୍ତୁ ନିଶ୍ଚୟ ଯିବି। କାରଣ ଥିଲା ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି ହେଇଛି ଆଉ ଏଇ ପରମ୍ପରାକୁ ଆମକୁ ବଜାୟ ରଖିବାର ଅଛି। ଆଗାମୀ ଦିନରେ ବି ଏଟା ଜାରି ରହୁ। ଆଉ ମୁଁ ନିଶ୍ଚିତ ଭାବରେ କହିବାକୁ ଆୟୋଜକର୍ତ୍ତା ମାନଙ୍କୁ ଚାହେଁ ଯେ ଆଗାମୀ ବର୍ଷ ଯେତେବେଳେ ହବ, ବର୍ତ୍ତମାନ 10ଟା ପଞ୍ଚାୟତରୁ ଭାଇ ଭଉଣୀ ମାନଙ୍କୁ ଡାକୁଛନ୍ତି, ଆପଣ 20ଟା ପଞ୍ଚାୟତରୁ ଡାକିବା ପାଇଁ ସାହସ ରଖନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଅଛି, ପଛରେ ଅଛି, ମୋର ବି ଅବଦାନ ହେବା କଥା, ମୁଁ ଆପଣଙ୍କ ସାଙ୍ଗରେ ଠିଆ ରହିବି। ବନ୍ଧୁଗଣ, କିଛିଟା କଥା ରାଜନୀତିରୁ ଉର୍ଦ୍ଧ୍ୱ ଯାଇକି ହୁଏ। ଆମେ ସମସ୍ତଙ୍କୁ ଏକାଠି କରିବା, ଆମେ ସମସ୍ତେ ବିକାଶ ବିଷୟରେ କଥା ହବା। ଆମ ମଲ୍ଲିପଦର ଗାଁର ବିକାଶ ହଉ, ଆମର କଣ୍ଟାମାଳ ପଞ୍ଚାୟତର ବିକାଶ ହଉ, ବେଗୁନିଆ ବ୍ଲକର ବିକାଶ ହଉ, ଓଡ଼ିଶା ରାଜ୍ୟର ବିକାଶ ହଉ ଆଉ ଆମ ଦେଶର ବିକାଶ ହଉ। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଆଜି ଭଲ ହେଇଥାନ୍ତା ଯଦି ବିଭିନ୍ନ ରାଜନୈତିକ ଦଳର ଲୋକ ଏକା ସାଙ୍ଗେ ମଞ୍ଚ ଉପରେ ବସିଥାନ୍ତେ, ଏଟା ମତେ ଆହୁରି ଭଲ ଲାଗିଥାନ୍ତା। ଅଲଗା ଅଲଗା ଦିନ କରନ୍ତୁ ନାହିଁ, ସମସ୍ତଙ୍କୁ ସବୁଦିନ ଡାକନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ଆନନ୍ଦ ଉପଭୋଗ କଥା କହୁଛୁ, ମନୋରଞ୍ଜନ କଥା କହୁଛୁ, ଯେତେବେଳେ ଆମେ ଲୋକଙ୍କୁ ଏକାଠି କରିବା କଥା କହୁଛୁ, ଯେତେବେଳେ ଆମେ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ କଥା କହୁଛୁ, କୌଣସି ଦଳୀୟ ଦୃଷ୍ଟିକୋଣରୁ ଏଇଟା ଦେଖିବା କଥା ନୁହେଁ। ଆମକୁ ଦଳ ମତ ନିର୍ବିଶେଷରେ ଆମ କ୍ଷେତ୍ରର ବିକାଶ କରିବାର ଅଛି। ବିକାଶର କୌଣସି ଦଳ ନଥାଏ। ଆପଣଙ୍କର ଅଞ୍ଚଳର ବିକାଶ ହଉ, ଆମ ମହିଳାମାନେ ଯେଉଁମାନେ 50% ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା ଆଗକୁ ଯାଆନ୍ତୁ, ସମସ୍ତଙ୍କ ଅଣ୍ଟାରେ ଟଙ୍କା ରହୁ, ସମସ୍ତଙ୍କ ହାତରେ କାମ ରହୁ, ଏଇଟା ହିଁ ଆମ ସମସ୍ତଙ୍କର ଇଚ୍ଛା। ଆମେ ସମସ୍ତେ ଯେମିତି ସୁରକ୍ଷିତ ରହିବା, ଆମ ପିଲାମାନଙ୍କ ହାତରେ ଯେମିତି ରୋଜଗାର ରହିବ, ଆମ ପିଲାମାନେ ସୁରତ, ତିରୁପୁର, ତାମିଲନାଡୁ ଅନ୍ୟ ଜାଗାକୁ ଯିବେ ନାହିଁ। ଆମ ପିଲାମାନେ ତାଙ୍କର ଗାଁରେ, ତାଙ୍କର ବ୍ଲକରେ, ତାଙ୍କର ଜିଲ୍ଲାରେ, ତାଙ୍କର ମା ବାପା ପାଖରେ ରହିକି ଯେମିତି ଓଡ଼ିଶା ରାଜ୍ୟରେ ଚାକିରି ପାଇବେ ଆଉ ଚାକିରି କରିବେ। ଯେଉଁମାନେ କୃଷିରେ ଅଛନ୍ତି ସେମାନେ ଲାଭ ପାଆନ୍ତୁ, ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗ କରୁଛନ୍ତି ସେମାନେ ଲାଭ ପାଆନ୍ତୁ। ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଛୋଟ ଛୋଟ ଉଦ୍ୟୋଗ ଜନ୍ମ ନେବା କଥା, ସବୁ ଜାଗାରେ ଶିଳ୍ପ ଜନ୍ମ ନେବା କଥା। ଆମ ଓଡ଼ିଶାରେ ସବୁ କିଛି ଅଛି। ଆମ ସମସ୍ତଙ୍କୁ ଏକାଠି ହେବାର ଅଛି, ଆମ ସମସ୍ତଙ୍କୁ ଆଗକୁ ଯିବାର ଅଛି। ଆମେ ଛୋଟ ମନୋବୃତ୍ତି ନେଇକି ଆଗକୁ ଯିବା ନାହିଁ। ଆମେ ସବୁ ଛୋଟ ଛୋଟ କଥାରୁ ଉପରକୁ ଯାଇକି ଓଡ଼ିଶା ରାଜ୍ୟର ବିକାଶରେ ସମସ୍ତେ ଲାଗିବା, ନିଜର କ୍ଷେତ୍ରର ବିକାଶରେ ସମସ୍ତେ ଲାଗିବା। ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେଟା ଗୋଟେ ସୁଯୋଗ ମତେ ଦେଲେ। କିନ୍ତୁ ମୋର ଛୋଟ ଅନୁରୋଧ ହବ, ଆଗାମୀ ବର୍ଷ 20-30ଟା ପଞ୍ଚାୟତର ଲୋକମାନେ ଆସନ୍ତୁ, ବ୍ୟାପକ ସ୍ତରରେ ଏଟା ହଉ, ସାଂସଦଙ୍କର ସହଯୋଗ ବି ଆପଣମାନେ ନିଅନ୍ତୁ। ଛୋଟ ଅନୁରୋଧ ହଉଛି, ଏଇ ମଞ୍ଚ ଉପରେ ଅନ୍ୟ ଦଳର ନେତାମାନଙ୍କ ସାଙ୍ଗରେ ମୁଁ ବସିବାକୁ ଚାହିଁବି, ସମସ୍ତଙ୍କ ସାଙ୍ଗରେ ବସିବି, ଅଲଗା ଅଲଗା କରନ୍ତୁ ନାହିଁ, ଏଟା ଠିକ ନୁହେଁ। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ବନ୍ଧୁଗଣ, ଦି ଧାଡ଼ି ସଂସ୍କୃତରେ କହିବି। ଯେତେବେଳେ ଆଜିକାଲି କଥା ହଉଛି ବୁଝିପାରୁନି କୋଉ ଭାଷାରେ କଥା ହେବି। କେତେ ଲୋକ କୁହନ୍ତି ଆମକୁ ହିନ୍ଦୀ ଭଲ ଲାଗୁଛି, କେତେ ଲୋକ କୁହନ୍ତି ଆମକୁ ଓଡ଼ିଆ ଭଲ ଲାଗୁଛି, ଆଉ କିଛିଟା ଲୋକ ଅଂଗ୍ରେଜୀରେ ବି କଥା ହୁଅନ୍ତି। ମୁଁ ଆଜି ଚିନ୍ତା କଲି ଦି ଧାଡ଼ି ସଂସ୍କୃତରେ କହିବି, ତାପରେ ମୁଁ ବକ୍ତବ୍ୟ ଶେଷ କରିବି। ମନୋରଞ୍ଜନ ସମୟ ଅଛି, ବର୍ତ୍ତମାନ ଭାଷଣ ଶୁଣିବା ପାଇଁ କେହି ଆସିନାହାନ୍ତି। ମୁଁ ବି ଚାହୁଁଛି ମନୋରଞ୍ଜନ ହଉ, ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ ଆଗାମୀ ଦିନରେ। ଦି ଶବ୍ଦ ସଂସ୍କୃତରେ। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂବୋ ମନାଂସି ଜାନତାମ। ତାର ଅର୍ଥ ହେଲା ଆମେ ସମସ୍ତେ ମିଶିକି ଚାଲିବା, ପରସ୍ପରଙ୍କର ହାତ ଧରିକି ଚାଲିବା। ଆମ ସମସ୍ତଙ୍କର ଭାଷା ଏକ ହଉ, ସମାନ ହଉ, ଗୋଟିଏ ହଉ, ଆଉ ଆମ ସମସ୍ତଙ୍କର ଅନ୍ତଃକରଣର ଭାବନା ବି ସମାନ ହଉ। ଆମେ ସମସ୍ତେ ମିଶିକି ଆମ କ୍ଷେତ୍ରକୁ ବହୁତ ଆଗକୁ ନେଇଯିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ନିଜର ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କ ପାଖରେ ଗୋଟିଏ କଥା ପାଇଁ ନିଶ୍ଚୟ ମୁଁ କୃତଜ୍ଞ, ଯୋଉଟା କହିକି ବକ୍ତବ୍ୟ ଶେଷ କରିବି। 2019ରେ ଆପଣମାନେ କେତେ ଜଣ ଅଛନ୍ତି, ହଜାର ହଜାର ଲୋକ ଯେଉଁମାନେ ମୋ ସାଙ୍ଗରେ ଚାଲିଲେ, ଆଉ ଆଜି ମତେ ଲୋକସଭା ସାଂସଦ କଲେ। ଆପଣଙ୍କର ଶ୍ରଦ୍ଧା, ସମ୍ମାନ, ସ୍ନେହ ଯୋଗୁଁ ମୁଁ ଲୋକସଭାରେ ଏବେ ବସି ପାରୁଛି। ଓଡ଼ିଶା ରାଜ୍ୟର କଥା ହଉ କିମ୍ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା ହଉ, ସେଠି ଉଠେଇ ପାରୁଛି। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମିଛ କହିବି ନାହିଁ। ଯେତେବେଳେ ଲୋକସଭାରେ ବସୁଛି, ଆପଣ ସମସ୍ତଙ୍କୁ ବହୁତ ସ୍ନେହ ସହିତ, ଶ୍ରଦ୍ଧା ସହିତ ମନେ ପକଉଛି, ଯେହେତୁ ଆପଣଙ୍କ ଯୋଗୁଁ ମୁଁ ସାଂସଦ ହେଇଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଆର ବର୍ଷ ପାଇଁ ଚେଷ୍ଟା କରିବି, ନିଶ୍ଚୟ ଆସିବି। ମୋର ଅବଦାନ ରହିବ, ମୋର ସହଯୋଗ ରହିବ। ଆଉ ଏ ଦିନ ବେଳା ମୁଁ ଦିନେ ମଲିପଦର ନିଶ୍ଚୟ ଆସିବାକୁ ଚାହିଁବି। ଅପେକ୍ଷାରେ ଥିବି ଯେ ମଲିପଦର ଗାଁର ଯୋଉ ମୁଖିଆ ମାନେ ଅଛନ୍ତି, କେତେବେଳେ ଆସନ୍ତୁ, ଆମେ ଏଇ ଗାଁର ସମସ୍ୟା ବିଷୟରେ ଆଲୋଚନା କରିବା ଆଉ ଆଗାମୀ ଦିନରେ ସମସ୍ୟାର ସମାଧାନ ଦିଗରେ ମିଶିକି ଚେଷ୍ଟିତ ହେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।